ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। +2 ପାସ୍ ପିଲାମାନଙ୍କ ପାଇଁ ଆସିଯାଇଛି ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି। ବହୁତ ସାରା ରିକ୍ୱେଷ୍ଟ ରହୁଥିଲା ଆପଣମାନଙ୍କର ଯେ +2 ପାସ୍ କ୍ୱାଲିଫିକେସନ୍ ପାଇଁ କିଛି ଭେକେନ୍ସି ଆଣନ୍ତୁ, +2 pass government job vacancy ଆଣନ୍ତୁ। ତ ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିବ, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଆସିଛି ଅଫିସିଆଲ ନୋଟିଫିକେସନ୍। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଗ୍ରେଡ୍ ସି ଆଉ ଗ୍ରେଡ୍ ଡିରେ ଆପଣଙ୍କର ରହିବ। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏକ୍ଜାମ୍ର pattern, syllabus, apply date, apply last date, application fee କେତେ ରହିବ ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ସବୁକିଛି ଡିଟେଲରେ ଆମେ ଡିସ୍କସନ୍ କରିବା। ଏବଂ ଆଗକୁ ମଧ୍ୟ ଆହୁରି ବି ତୁମର ଭେକେନ୍ସି ଆସିବାଟା ବାକି ଅଛି। +2 ଏକ୍ଜାମିନେସନ୍ ମାନେ +2 କ୍ୱାଲିଫିକେସନ୍କୁ ନେଇକି ଡିଟେଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯାହା ବି ଆମର ଜୁନ୍ ମନ୍ଥରେ ଭେକେନ୍ସି ଆସିବା ପାଇଁ ଅଛି, ସେ ଭିଡ଼ିଓ ବି ଚେକ୍ କରିପାରିବେ, ଚ୍ୟାନେଲର ପ୍ଲେଲିଷ୍ଟରୁ ମିଳିଯିବ। ଏଇଟା ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ସ ଯାହା ବି ରହିଛି। ଆପ୍ଲାଏ ଷ୍ଟାର୍ଟ ହେଉଛି ଜୁନ୍ 6, 2025 ଠାରୁ ଏବଂ ଲାଷ୍ଟ ଡେଟ୍ ରହୁଛି ଜୁନ୍ 26, 2025। ଯେଉଁମାନେ ବି ଏଲିଜିବଲ୍ ରହିବେ, ଇଣ୍ଟରେଷ୍ଟେଡ଼ ରହିବେ, ଜୁନ୍ 26 ତାରିଖ ପୂର୍ବରୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା କରେକ୍ସନ୍ ୱିଣ୍ଡୋ ବି ଏଇଠି ରହୁଛି, କିନ୍ତୁ ଟ୍ରାଏ କରିବୁ ଗୋଟେ ଥରରେ ହିଁ ମାନେ ଭଲ ଭାବରେ ଆପ୍ଲାଏ କରିନେବ, ଯେମିତି କରେକ୍ସନ୍ କିମ୍ବା ଏଡ଼ିଟ୍ କରିବା ପାଇଁ ଆଉ ଦରକାର ପଡ଼ିବନି ସେକେଣ୍ଡ ଟାଇମ୍। ଯଦି ଇନକେସ୍ କିଛି ବି ଭୁଲ ରହିଯାଉଛି ଆପ୍ଲାଏ କରିବା ସମୟରେ, ସେଇଟା ତୁମେ କରେକ୍ସନ୍ କରିପାରିବ। କେବେଠାରୁ? ଜୁଲାଇ 1ରୁ ନେଇକି ଜୁଲାଇ 2 ପର୍ଯ୍ୟନ୍ତ, ମାନେ 2 ଦିନ ହିଁ ସମୟ ଦିଆଯାଉଛି, ଜୁଲାଇ 1, ଜୁଲାଇ 2। ଏଇ 2 ଦିନ ଭିତରେ ତୁମେ ନିଜର ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିପାରିବ, କରେକ୍ସନ୍ କରିପାରିବ ଯଦି କିଛି ଭୁଲ କରୁଛ। ନେକ୍ସଟ ରହିଲା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। 6 ଅଗଷ୍ଟରୁ ନେଇକି 11 ଅଗଷ୍ଟ ଭିତରେ ତୁମର ଏକ୍ଜାମ୍ ରହିବ ଏବଂ ତଳେ ରହିଛି ଟୋଲ୍ ଫ୍ରି ନମ୍ବର। ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାରେ କିଛି ବି ଯଦି ଇସ୍ୟୁ ହେଉଛି, ତାହେଲେ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ମାନେ ନିଜର କ୍ୱାରି ଯାହା ବି ଥିବ ସେଇଟା ପଚାରିକି କଥା ହେଇପାରିବ। ଗ୍ରେଡ୍ ସି ଆଉ ଗ୍ରେଡ୍ ଡି ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ତ ଗ୍ରେଡ୍ ସି ମାନେ କ'ଣ? ଗ୍ରୁପ୍ ବି ଏବଂ ଗ୍ରୁପ୍ ସିଟା ହେଉଛି ଗ୍ରେଡ୍ ଡି। ନେକ୍ସଟ ଭ୍ୟାକେନ୍ସି କେତୋଟି ରହିଛି? 261ଟା ଭ୍ୟାକେନ୍ସି ରହିଛି। ଅଲ୍ କ୍ୟାଟେଗୋରୀ ସମସ୍ତେ ଆପ୍ଲାଏ କରିପାରିବେ। SC, ST, SEBC, OBC, ex serviceman, PWD candidate ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଏଜ୍ ଲିମିଟ୍ 18 ବର୍ଷରୁ 30 ବର୍ଷ ରହିଛି ଗ୍ରେଡ୍ ସି ପୋଷ୍ଟ ପାଇଁ। ଗ୍ରେଡ୍ ଡି ପୋଷ୍ଟ ପାଇଁ ରହିଛି 18ରୁ 27। ଯେଉଁମାନେ ବି ଗ୍ରେଡ୍ ଡିରେ ଆପ୍ଲାଏ କରିବେ, 18ରୁ 27 ରହିବ। ଯେଉଁମାନେ ବି ଗ୍ରେଡ୍ ସି ପାଇଁ ଆପ୍ଲାଏ କରିବେ, ସେମାନଙ୍କର 18ରୁ 30 ବର୍ଷଟା ରହୁଛି ଏଜ୍ ଲିମିଟ୍। କେଉଁ ଡେଟ୍ ହିସାବରେ? ଅଗଷ୍ଟ 1, 2025 ସୁଦ୍ଧା ଯଦି ଆପଣଙ୍କର ଏଜ୍ ଲିମିଟ୍ ଏତିକି ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ତଳେ ଡିଟେଲରେ ବର୍ଥ ଡେଟ୍ କାଲକୁଲେସନ୍ ପାଇଁ ଡେଟ୍ ବି ଦିଆଯାଇଛି, not earlier than, not later than। Date ଦେଖିକି ତୁମେ ନିଜର ଡେଟ୍ ଅଫ୍ ବର୍ଥଟା ଏଇଠି କାଲକୁଲେଟ୍ କରିପାରିବ। ଏଜ୍ ରିଲାକ୍ସେସନ୍ ବି ରହୁଛି। SC, ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, PWD candidate ୟୁଆର୍ର ଯେଉଁମାନେ ରହୁଛନ୍ତି 10 ଇୟର୍, OBC ପାଇଁ 13 ଇୟର୍, SC, ST ମାନଙ୍କ ପାଇଁ 15 ଇୟର୍, ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମର ରହିଛି। ଠିକ୍ ସେମିତି ଏଇଠି ଡିଟେଲ୍ ଦିଆଯାଇଛି। ଯଦି ତୁମେ 12th pass କରିଛ କିମ୍ବା ତାର ଇକ୍ୱିଭାଲେଣ୍ଟ କିଛି ବି କୋର୍ସ କରୁଛ, +2ଟା ପାସ୍ କରିଛ କିମ୍ବା ତାର ଇକ୍ୱିଭାଲେଣ୍ଟ କୋର୍ସ କରୁଛ, ତାହେଲେ ତୁମେ ଆପ୍ଲାଏ କରିପାରିବ, ଏଲିଜିବଲ୍ ରହୁଛ। କେଉଁ ଡେଟ୍ ସୁଦ୍ଧା? ଅଗଷ୍ଟ 1 ତାରିଖ ସୁଦ୍ଧା ଯଦି ତୁମର +2ଟା କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ତୁମେ ଏଲିଜିବଲ୍ ରହୁଛ। ତାପରେ ଆସିଲା how to apply, କେମିତି ଆପ୍ଲାଏ କରିପାରିବ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି ଜୁନ୍ 26 ତାରିଖ ପର୍ଯ୍ୟନ୍ତ। ତ SSCର ଅଫିସିଆଲ ୱେବସାଇଟ୍ ଯେଉଁଟାକି ଏଇଠି ରହିଲା, ଏ ଅଫିସିଆଲ ୱେବସାଇଟ୍ରେ କିମ୍ବା SSCର ମାଇ SSC mobile application ରହିଛି, ଯେଉଁଟାକି ଗୁଗଲ୍ ପ୍ଲେ ଷ୍ଟୋରରୁ ତୁମେ ଡାଉନଲୋଡ଼ କରିପାରିବ, ସେଇଠୁ ମଧ୍ୟ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ ରହୁଛି। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବ, ତାହେଲେ ଯେତିକି ବି ଆମର ଓମେନ୍ କ୍ୟାଣ୍ଡିଡେଟ୍, SC, ST, ତାପରେ ଏକ୍ସ ସର୍ଭିସମ୍ୟାନ୍, PWD candidate ରହିଲେ, ସମସ୍ତଙ୍କ ପାଇଁ ଫ୍ରି ରହୁଛି। କେଉଁ ବି କାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି ଆପ୍ଲାଏ କରୁଛନ୍ତି, ଫ୍ରିରେ ହିଁ ଆପ୍ଲାଏ କରିପାରିବେ। କେବଳ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି UR, OBC, SEBC, EWS ଏଇସବୁ କ୍ୟାଟେଗୋରୀରୁ ଆପ୍ଲାଏ କରିବେ, ସେମାନଙ୍କୁ କେବଳ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ବାକି ଏଇଠି ଯେତିକି ବି କାଟେଗୋରୀ ତୁମେ ଦେଖୁଛ, ସମସ୍ତଙ୍କ ପାଇଁ ଫ୍ରି ରହୁଛି, ଫ୍ରିରେ ହିଁ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଫି ବହୁତ କମ୍ ରହିଛି, 100 ଦେଇକି ହିଁ ତୁମେ ଆପ୍ଲାଏ କରିପାରିବ। ନେକ୍ସଟ ଏଇଠି ତାପରେ କରେକ୍ସନ୍ ୱିଣ୍ଡୋ ବିଷୟରେ ଡିଟେଲରେ ଦିଆଯାଇଛି। ସବୁକିଛି ଡିଟେଲରେ ତୁମେ ନୋଟିଫିକେସନ୍ PDFରୁ ପଢ଼ିପାରିବ। କେମିତି ଡାଉନଲୋଡ଼ କରିବ ସେଇଟା ମୁଁ କହିଦେବି। ନେକ୍ସଟ ତାପରେ ଆସିଲା ଏକ୍ଜାମ୍ ସେଣ୍ଟର। ଓଡ଼ିଶାର କେଉଁଠି କେଉଁଠି ତୁମର ସେଣ୍ଟର ରହିବ? ଓଡ଼ିଶା ଆମର ଆସେ ଇଷ୍ଟର୍ଣ୍ଣ ରିଜନରେ। ତ ଇଷ୍ଟର୍ଣ୍ଣ ରିଜନରେ କେଉଁ କେଉଁ ଜାଗାରେ ତୁମର ସେଣ୍ଟର ରହିବ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ। ବାସ୍, ଏତିକି ଜାଗାରେ ତୁମର ଏକ୍ଜାମ୍ ସେଣ୍ଟରଟା ରହିବ। ଯେତେବେଳେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବ, ଆପ୍ଲାଏ କରିବା ସମୟରେ ତୁମେ ଆ ଭିତରୁ ନିଜର ପ୍ରିଫରେନ୍ସ ହିସାବରେ କେଉଁ ବି ଗୋଟେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିପାରିବ, ଯେଉଁଟାକୁ ତୁମେ ଏକ୍ଜାମ୍ ସେଣ୍ଟର ରଖିବା ପାଇଁ ଚାହୁଁଛ। ସେଇ ଡିଷ୍ଟ୍ରିକ୍ଟ ଭିତରୁ ହିଁ ତୁମର ଏକ୍ଜାମ୍ ସେଣ୍ଟର ରହିବ, ଯେଉଁଠି ଯାଇକି ତୁମେ ଏକ୍ଜାମ୍ ଦେଇପାରିବ।
ଏଇଟା ଆସିଲେ ତୁମର ଏକ୍ଜାମ୍ର ପ୍ୟାଟର୍ନ, କ'ଣ କ'ଣ ସବଜେକ୍ଟର ଏକ୍ଜାମ୍ର କୋଶ୍ଚିନ୍ ଆସିବ ଦେଖ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ, ଜେନେରାଲ ଆୱେରନେସ୍ ରହିବ, ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେହେନ୍ସନ୍ ରହିବ। ବାସ୍ ଏତିକି ହିଁ ରହୁଛି ତୁମର ରିଟିନ୍ ଟେଷ୍ଟରେ। 50 ମାର୍କ 50 ମାର୍କ ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ, ଜେନେରାଲ ଆୱେରନେସ୍ରେ। ମ୍ୟାକ୍ସିମମ୍ ମାର୍କ 50 ରହୁଛି, 50ଟା କୋଶ୍ଚିନ୍ ରହୁଛି। ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେହେନ୍ସନ୍ରେ 100ଟା କୋଶ୍ଚିନ୍ ରହିବ 100 ମାର୍କର ଏବଂ 200ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ 2 ଘଣ୍ଟା ସମୟ ଦିଆଯିବ। ଏକ୍ଜାମ୍ର ଲାଙ୍ଗୁଏଜ୍ କ'ଣ ରହିବ, ମାନେ କୋଶ୍ଚିନ୍ ପେପର୍ ତୁମର ଇଂଲିଶ ଆଉ ହିନ୍ଦୀ, ଇଂଲିଶ ହିନ୍ଦୀ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ଆସିବ। ନେଗେଟିଭ୍ ମାର୍କିଂ 0.25 ରହୁଛି, ତ ସେଥିପାଇଁ ଟିକେ ଧ୍ୟାନରେ ହିଁ କରିବ। 0.25 ତୁମର ରହୁଛି ନେଗେଟିଭ୍ ମାର୍କିଂ। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଦିଆଯାଉଛି ଏବଂ 0.25 ରହୁଛି ନେଗେଟିଭ୍ ମାର୍କିଂ। ଏକ୍ଜାମ୍ର ଲାଙ୍ଗୁଏଜ୍ ଜାଣିପାରିଲ, ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ୍ରେ ତୁମର କୋଶ୍ଚିନ୍ ରହିବ। ଏଇଠି ରହିଲା ଏକ୍ଜାମ୍ କେଉଁ କେଉଁ ଟପିକ୍ରୁ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂର ଏକ୍ଜାମ୍ର ସିଲାବସ୍, ନେକ୍ସଟ ଆସିଲା ଜେନେରାଲ ଆୱେରନେସ୍ର ସିଲାବସ୍, ତାପରେ ଆସିଲା ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେହେନ୍ସନ୍ର ସିଲାବସ୍। ସବୁକିଛି ଡିଟେଲରେ ତୁମେ ଚେକ୍ କରିପାରିବ। ଯଦି ତୁମେ ରିଟେନ୍ ଏକ୍ଜାମ୍ କ୍ୱାଲିଫାଏ କରୁଛ, ତାପରେ ତୁମର ସ୍କିଲ୍ ଟେଷ୍ଟ ରହିବ। ଯେହେତୁ ଷ୍ଟେନୋଗ୍ରାଫରର ପୋଷ୍ଟ ରହିଛି, ତ ଟାଇପିଂ ସ୍ପିଡ଼ଟା ରହିଥିବା ନିହାତି ଦରକାର ଏବଂ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଏଇଠି ଟାଇପିଂ ସ୍ପିଡ଼ର ଡିଟେଲ୍ ଦିଆଯାଇଛି। ଯଦି ତୁମେ ଗ୍ରେଡ୍ ସି ପୋଷ୍ଟ ପାଇଁ ଆପ୍ଲାଏ କରୁଛ, 100 ୱାର୍ଡ଼ସ୍ ପର୍ ମିନିଟ୍ ଯେମିତି ତୁମର ଟାଇପିଂ ସ୍ପିଡ଼ ରହିଥିବ ଏବଂ ଯଦି ଗ୍ରେଡ୍ ଡି ପାଇଁ ଆପ୍ଲାଏ କରୁଛ, 80 ୱାର୍ଡ଼ସ୍ ପର୍ ମିନିଟ୍ ତୁମର ଟାଇପିଂ ସ୍ପିଡ଼ଟା ରହିଥିବ। ନେକ୍ସଟ ତାପରେ ଆସିଲା, ଏଇଠି ତୁମକୁ ଦିଆଯାଇଛି ତୁମର ଗୋଟେ କ'ଣ ରହିବ କହିଲେ, ଗୋଟେ ଡିକ୍ଟେସନ୍ ରହିବ 10 ମିନିଟ୍ସର ଇଂଲିଶ ଆଉ ହିନ୍ଦୀରେ, ଯେଉଁଟାକି ତୁମେ ଆପ୍ଲାଏ କରିବା ସମୟରେ ଚୁଜ୍ କରିପାରିବ କେଉଁ ଲାଙ୍ଗୁଏଜ୍ରେ ରହିବ। ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବ, ସେତେବେଳେ ତୁମେ ସିଲେକ୍ଟ କରିପାରିବ ଇଂଲିଶ କିମ୍ବା ହିନ୍ଦୀ ଡିକ୍ଟେସନ୍କୁ। ତାପରେ ଏଇଠି ରହିଲା ତୁମର କେତେ ସମୟ ଦିଆଯିବ କେଉଁ ଟେଷ୍ଟ ପାଇଁ। Stenographer D English, stenographer grade D Hindi ରହିଛି। ଇଂଲିଶ ପାଇଁ 50 ମିନିଟ୍ ଦିଆଯିବ, ହିନ୍ଦୀ ପାଇଁ 65 minute। Stenographer grade ସିରେ ଇଂଲିଶ ପାଇଁ 40 ମିନିଟ୍ ରହିବ ଏବଂ ଗ୍ରେଡ୍ ସି ହିନ୍ଦୀ ପାଇଁ ରହିବ 55 ମିନିଟ୍। ତ ଏଇଠି ତୁମେ ଡିଟେଲ୍ ସବୁକିଛି ଚେକ୍ କରିପାରିବ। ନେକ୍ସଟ ଏଇଠି କ'ଣ ଦିଆଯାଇଛି? ଯେଉଁମାନେ ବି ହିନ୍ଦୀଟା ସିଲେକ୍ଟ କରିଥିବେ, ଯେତେବେଳେ ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଯିବ, ମାନେ ଜଏନିଂ କରିଯାଉଛନ୍ତି, ତାପରେ ଆପଣଙ୍କୁ ଇଂଲିଶଟା ଶିଖିବା ପାଇଁ ପଡ଼ିବ। କିନ୍ତୁ ଏବେ ଏକ୍ଜାମ୍ ପାଇଁ ଆପଣ ଇଂଲିଶ କିମ୍ବା ହିନ୍ଦୀ ଭିତରୁ କେଉଁଟା ଗୋଟେ ସିଲେକ୍ଟ କରିପାରିବେ। ନେକ୍ସଟ ତାପରେ ଦେଖ, ଏଇଠି ରହିଛି ତୁମର ଡକୁମେଣ୍ଟ ଡିଟେଲ୍। ଯାହା ବି ଏଇଠି ଡକୁମେଣ୍ଟସ୍ କୁହାଯାଇଛି, ସେସବୁ ଭଲ ଭାବରେ ଚେକ୍ କରିବେ ଏବଂ ଯେଉଁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଆପ୍ଲାଏର ଯେଉଁ ଆପ୍ଲିକେସନ୍ ଫର୍ମଟା ରହିବ, ସେଇଟାର ମଧ୍ୟ ପ୍ରିଣ୍ଟ ବାହାର କରିକି ରଖିବେ। ନିଜର photo ID proof, date of birth proof, Aadhaar card, print out of e Aadhaar, voter ID card, driving licence, PAN card, passport, ଆ ଭିତରୁ କେଉଁଟା ବି ଆପଣ ନିଜର ID proof ହିସାବରେ ନେଇପାରିବେ। ନେକ୍ସଟ ନିଜର recent colour passport size photograph ଏବଂ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ସେସବୁ qualification certificate, marksheet, xerox copy, ଏଇସବୁ ହିଁ ଦରକାର ପଡ଼ିବ। ତାପରେ ଆସିଲା ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ପଡ଼ିବ, ସେସବୁ ଏଇଠି ଡିଟେଲରେ ମେନସନ୍ କରାଯାଇଛି। ସବୁକିଛି ଆପଣ ନୋଟିଫିକେସନ୍ ପିଡିଏଫ୍ରୁ ଚେକ୍ କରିପାରିବେ। ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ସେଇଠୁ ଆପଣ ଯାଇକି ଅଫିସିଆଲ୍ ୱେବସାଇଟ୍ରୁ ନୋଟିଫିକେସନ୍ ପିଡିଏଫ୍ଟା ଡାଉନଲୋଡ଼୍ କରିପାରିବେ। ନେକ୍ସଟ ନୋଟିଫିକେସନ୍ ପିଡିଏଫ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେୟାର କରିଦେବି। ଆପଣ ଲିଙ୍କରୁ ଡାଇରେକ୍ଟ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ସେଇଠୁ ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ଟା ମିଳିଯିବ। ନେକ୍ସଟ ଆସିଲା କ୍ୱାଲିଫାଇଂ ପରସେଣ୍ଟେଜ୍। ଯଦି ୟୁଆର୍ କ୍ୟାଟେଗୋରୀ ଅଛ, 30% ମାର୍କ ରଖିଲେ କ୍ୱାଲିଫାଇ ହେଇଯିବ। ଓବିସି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 25%, all other category ମାନଙ୍କ ପାଇଁ 20% ରହିଛି। ବାସ୍ ଏତିକି ପରସେଣ୍ଟେଜ୍ ଯଦି ରଖୁଛନ୍ତି, ତାହେଲେ ଆପଣ ରିଟିନ୍ ଏକ୍ଜାମ୍ଟା କ୍ୱାଲିଫାଏ କରିପାରିବେ। ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବା ପରେ ସ୍କିଲ୍ ଟେଷ୍ଟ ରହିବ। ସ୍କିଲ୍ ଟେଷ୍ଟ ଯଦି କ୍ୱାଲିଫାଏ କରିଦେଉଛ, ନେକ୍ସଟ ତାପରେ ରହିବ document verification process। Document verification ପରେ ତୁମର ରହିବ ଫାଇନାଲ୍ ଆପଏଣ୍ଟମେଣ୍ଟ। ବାସ୍ ଏତିକି ହିଁ ଡିଟେଲ୍ସ ରହିଥିଲା। ନେକ୍ସଟ ଯଦି ପିଡିଏଫ୍ର ଲାଷ୍ଟକୁ ଆସିବ, ଏଠି ତୁମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କିଛିଟା ଦିଆଯାଇଛି, ଯେମିତିକି ସବୁ ଜାଗା ହିସାବରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟା ଏଇଠି ଦିଆଯାଇଛି। ତ ସେଇଟା ଆମେ ଚେକ୍ କରିନେବା କ'ଣ ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟା, ଯେଉଁଟାକି ଆମର ଓଡ଼ିଶା ଆସୁଛି ଇଷ୍ଟର୍ଣ୍ଣ ରିଜନ୍ର। ତ ଇଷ୍ଟର୍ଣ୍ଣ ରିଜନ୍ରେ ହିଁ ତୁମେ ଚେକ୍ କରିବ, ଓଡ଼ିଶାର ସବୁକିଛି ଡିଟେଲରେ ଜାଣିପାରିବ। ଏଇଠି ରହିଛି group B and group C, ଯେଉଁଟାକି grade C, grade D post, ଯାହା ପାଇଁ ଏବେ ଆମେ ଚେକ୍ କରୁଛନ୍ତି। ଫିଜିକାଲ୍ ଆକ୍ଟିଭିଟିରେ କ'ଣ ରହିବ? ୱାନ୍ ମାଇଲ୍ ରନ୍ ରହିବ, ଯେଉଁଟାକି ଗୋଟିଏ ହିଁ ଫିଜିକାଲ୍ ଟେଷ୍ଟ ଦିଆଯାଇଛି। Passing the test is mandatory। 10 ମିନିଟ୍ର ରହିବ, ୱାନ୍ ମାଇଲ୍ ରନିଂ ରହିବ। ଏବଂ ଯଦି ଫିଜିକାଲ୍ ମେଜରମେଣ୍ଟ କଥା କହିବା, ତାହେଲେ ଏଇଠି ଇଷ୍ଟର୍ଣ୍ଣ ରିଜନରେ ଇଷ୍ଟର୍ଣ୍ଣ ପ୍ଲେନ୍ ଲେଖାଯାଇଛି, ସେଇଠି ରହିଛି ଓଡ଼ିଶା। ଓଡ଼ିଶା ପାଇଁ କେତେ ରହିଛି? 157 centimeter height ଦରକାର। ୱେଟ୍ ଯଦି ଦେଖିବ, 50 କେଜି ଏବଂ ଚେଷ୍ଟ ରହିବ ଏଇଠି ତୁମର ଦିଆଯାଇଛି ମିନିମମ୍ 75 ସେଣ୍ଟିମିଟର ରହିବ ଅନଏକ୍ସପାଣ୍ଡେଡ଼ରେ ଏବଂ ଏକ୍ସପାନ୍ସନ୍ 5 ସେଣ୍ଟିମିଟର ଦିଆଯାଇଛି, ମାନେ ଏକ୍ସପାଣ୍ଡେଡ଼ ଫର୍ମରେ 80 ସେଣ୍ଟିମିଟର, ଅନଏକ୍ସପାଣ୍ଡେଡ଼ରେ 75 ସେଣ୍ଟିମିଟର। ଏଇଟା ରହୁଛି ଫିଜିକାଲ୍ ମେଜରମେଣ୍ଟ ଡିଟେଲ୍ସ। ତ ଏତିକି ରହିଥିଲା ସବୁକିଛି ଡିଟେଲ୍। ଯେଉଁମାନେ ବି ଏଲିଜିବଲ୍ ରହୁଛନ୍ତି, ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ SSC stenographer post ପାଇଁ, ଯଦି କେବଳ +2 ପାସ୍ କରିଛନ୍ତି ଏବଂ କମ୍ପ୍ୟୁଟରରେ ଟାଇପିଂ ସ୍ପିଡ଼ଟା ରହିଛି, ଟାଇପିଂଟା ଜାଣିଛନ୍ତି। ଯେହେତୁ ସ୍କିଲ୍ ଟେଷ୍ଟ ରହୁଛି, ସେଇଟା ମଧ୍ୟ ଜାଣିବା ନିହାତି ଦରକାର। ଯଦି ଆଉ କିଛି ବି ଡାଉଟ୍ ରହିଛି ଏ ପୋଷ୍ଟକୁ ନେଇକି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଜଏନ୍ କରିଲେ ସେଇଠୁ ଆପଣଙ୍କୁ ନୋଟିଫିକେସନ୍ PDFଟା ମିଳିଯିବ, ନହେଲେ ଅଫିସିଆଲ୍ ୱେବସାଇଟ୍ରୁ ବି ଡାଉନଲୋଡ଼ କରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।